ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀଠାରେ ଅନୁଷ୍ଠିତ ହେଉଛି ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ସଦସ୍ୟମାନେ ଆସୁଛନ୍ତି, 30ଟି ଜିଲ୍ଲାରୁ ସଦସ୍ୟମାନେ ଆସୁଛନ୍ତି। ଆଜିର ବୈଠକ ବିଭିନ୍ନ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଓଡ଼ିଶାରେ ସାମ୍ବାଦିକତା କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସାମ୍ବାଦିକମାନଙ୍କର ଯେଉଁ ଦାବି ରହିଛି, ଭାରତବର୍ଷରେ ସାମ୍ବାଦିକତାର ଯେଉଁ ସଙ୍କଟ ସୃଷ୍ଟି ହୋଇଛି, ଏସବୁ ବିଷୟକୁ ନେଇକି ଆଜି ବୈଠକରେ ବିଚାର ବିମର୍ଶ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଗଣମାଧ୍ୟମ ଆଜି ଯେଉଁ ସଙ୍କଟର ସମ୍ମୁଖୀନ ହେଇଛି, ବିଶେଷ କରି ଆପଣ ଦେଖିବେ ନିକଟରେ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଥିଲା ଯେ ଗଣମାଧ୍ୟମ ଉପରେ ଅଙ୍କୁଶ ଲଗାଇବାର ଯେଉଁ ପ୍ରଚେଷ୍ଟା କରାଯାଉଛି, ସେଇଟା ଆମ ପାଇଁ ସବୁଠୁ ବଡ଼ କନସର୍ନ। କିଭଳି ଭାବରେ ଗଣମାଧ୍ୟମ ସ୍ୱାଧୀନ ଭାବରେ କାର୍ଯ୍ୟ କରିବ ଏବଂ ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କନସର୍ନ। ସାମ୍ବାଦିକମାନେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ଏବଂ ସବୁଠୁ ବଡ଼ କଥା ହେଲା ସୁରକ୍ଷା। ଆମେ ଏଇ କଥାଟାକୁ ନେଇକି ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କେନ୍ଦ୍ର ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ମହାରାଷ୍ଟ୍ର ସରକାର ଏ ଭିତରେ ତାଙ୍କର ସାମ୍ବାଦିକ ସୁରକ୍ଷା ଆଇନ ପ୍ରବର୍ତ୍ତନ କରିସାରିଛନ୍ତି। ନିକଟରେ ଛତିଶଗଡ଼ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ଆଇନ ପାରିତ ହୋଇଛି। ତେଣୁ ଆମର ମଧ୍ୟ ଡିମାଣ୍ଡ ହେଉଛି, ଆଜିର ବୈଠକରେ ଆମର ମୁଖ୍ୟ ମୁଦ୍ଦା ରହିବ, ଆମେ ମଧ୍ୟ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଓଡ଼ିଶାରେ ମଧ୍ୟ ମହାରାଷ୍ଟ୍ର ଏବଂ ଛତିଶଗଡ଼ ଢାଞ୍ଚାରେ ସାମ୍ବାଦିକ ସୁରକ୍ଷା ଆଇନ ଆସୁ। କାରଣ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ନକ୍ସଲ ପ୍ରଭାବିତ ଅଞ୍ଚଳରେ, ସମସ୍ୟା ବହୁଳ ଅଞ୍ଚଳରେ ଯେଉଁ ସାମ୍ବାଦିକ ବନ୍ଧୁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଜୀବନ ଓ ଜୀବିକା ପ୍ରତି ବିପଦ ରହୁଛି ଏବଂ ସେମାନଙ୍କୁ ସୁରକ୍ଷା ଦେବାରେ ଏପର୍ଯ୍ୟନ୍ତ କୌଣସି ପ୍ରୟାସ ହେଲାନି। ତେଣୁ ଆଜିର ଦିନରେ ସେଇଟା ହେଉଛି ଗୋଟେ ବଡ଼ ଡିମାଣ୍ଡ। ଏବଂ ବାକି ଆମର ଯେଉଁ ତିନି ଚାରୋଟି ଡିମାଣ୍ଡ ରହିଛି, ବୀମା କଥା କୁହନ୍ତୁ, ବୀମା ରାଶି ବୃଦ୍ଧି ହେବା ନିହାତି ଆବଶ୍ୟକତା ରହିଛି। କାରଣ ଯେଉଁ 2 ଲକ୍ଷ ଟଙ୍କା ବର୍ତ୍ତମାନ ସାମ୍ବାଦିକଙ୍କୁ ବୀମା ଦେବାର ବ୍ୟବସ୍ଥା କରାଯାଇଛି, ତାହା ଅତ୍ୟନ୍ତ ନଗଣ୍ୟ, ତାହା ସାହାଯ୍ୟ କାମରେ ଲାଗୁଛି ନିଶ୍ଚିତ ଭାବରେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛୁ ଯେ ଆମର ଡିମାଣ୍ଡ ଫଳରେ, ଓଡ଼ିଶା ସାମ୍ବାଦିକ ୟୁନିୟନର ଡିମାଣ୍ଡ ଫଳରେ ଏ ଦାବିକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତା ସାଙ୍ଗେ ସାଙ୍ଗେ ଆମର ଡିମାଣ୍ଡ ହେଉଛି ଯେ ଏଇ ଯେମିତି ବିପିଏଲ୍ ପରିବାରକୁ ଆପଣ 5 ଲକ୍ଷ ଦେଉଛନ୍ତି ଏବଂ ଅନ୍ୟାନ୍ୟ ବର୍ଗକୁ ସହାୟତା ଦେଉଛନ୍ତି, ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କୁ ଗୋଟେ ସମ୍ମାନଜନକ ସ୍ଥିତିରେ ରଖାଯାଉ।